Than 60 to 70% of the cancer କେସେସ୍ରେ କରାଯାଇଥାଏ। ଯେମିତିକି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ ବା ମୁଖ ଗହ୍ୱର କର୍କଟରେ ରେଡ଼ିଏସନ୍ ଥେରାପି 60% କେସେସ୍ରେ ୟୁଜ୍ କରାଯାଏ। ମୁଁ Doctor Arya Kumar Banidatta, clinical and radiation oncologist, Utkal Hospital, Bhubaneswar. Radiation therapy cancer ଟ୍ରିଟମେଣ୍ଟର ଗୋଟେ ଇଣ୍ଟିଗ୍ରାଲ ପାର୍ଟ। ଜେନେରାଲି କ୍ୟାନ୍ସର ଟ୍ରିଟମେଣ୍ଟରେ ସର୍ଜରୀ, କିମୋଥେରାପି ଆଣ୍ଡ ରେଡ଼ିଏସନ୍ ଏଇ ତିନିଟାକ ଜିନିଷ ୟୁଟିଲାଇଜ୍ କରାଯାଏ। ତ ରେଡ଼ିଏସନ୍ ଥେରାପିର ଟ୍ରିଟମେଣ୍ଟ ଆଜିକାଲି more than 60 to 70% of the cancer କେସେସ୍ରେ କରାଯାଇଥାଏ। ଯେମିତିକି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ ବା ମୁଖ ଗହ୍ୱର କର୍କଟରେ ରେଡ଼ିଏସନ୍ ଥେରାପି 60% କେସେସ୍ରେ ୟୁଜ୍ କରାଯାଏ। ବ୍ରେଷ୍ଟ କ୍ୟାନ୍ସରରେ 60% କେସେସ୍ରେ ୟୁଜ୍ କରାଯାଏ। ଆଉ କିଛିଟା cancer like cervix cancer, uterine cancer ଆଉ ସ୍କିନ୍ ମାଲିଗ୍ନାନ୍ସି, ଏସବୁଥିରେ ରେଡ଼ିଏସନ୍ ଥେରାପିର ରୋଲ୍ ଅଛି। ତ ବେସିକାଲି ରେଡ଼ିଏସନ୍ ଥେରାପି ପାଇଁ ଲିନିୟର ଆକ୍ସିଲେରେଟର ଆବଶ୍ୟକତା ଥାଏ, ଯେଉଁଗୁଡ଼ା ମଡ଼ର୍ଣ୍ଣ ଲିନିୟର ଆକ୍ସିଲେରେଟର। ତା ଭିତରେ ଯେମିତି ଆମର ହେଇଗଲା ଟ୍ରୁ ବିମ୍ ଆଉ ଭର୍ସା HD ଆଉ ହେଲସିୟନ୍, ଏଗୁଡ଼ା ସବୁ ଲାଟେଷ୍ଟ ବା new generation techniques linear accelerator, ଯେଉଁଥିରେ ଆମେ ରେଡ଼ିଓଥେରାପି ଟ୍ରିଟମେଣ୍ଟ କରିଥାଉ। ଆଜ୍ ବ୍ରେଷ୍ଟ କ୍ୟାନ୍ସର ଆଜିକାଲି ମାକ୍ସିମମ୍ ବା most commonly occurring cancer in India and world, ସେଇଥିପାଇଁ ଆମେ ବ୍ରେଷ୍ଟ କ୍ୟାନ୍ସର ରେଡ଼ିଓଥେରାପି ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। Breast କ୍ୟାନ୍ସର treatment, breast cancer surgery ପରେ radiation therapy as adjuvant treatment ଆମେ ୟୁଜ୍ କରୁ। ତ ଜେନେରାଲି ରେଡ଼ିଓଥେରାପି ପେସେଣ୍ଟ ମାନେ ଯେଉଁମାନେ ରେଡ଼ିଓଥେରାପି ପାଇଁ ଯିବେ, ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟସ୍, ତାଙ୍କର ଷ୍ଟେପ୍ ୱାଇଜ୍ ମ୍ୟାନରରେ ପ୍ରଥମେ ଆମେ ପେସେଣ୍ଟର ସିମୁଲେସନ୍ କରୁ। ମିନ୍ସ ପେସେଣ୍ଟ ଗୋଟେ କାଉଚ୍ରେ ପୋଜିସନିଂ କରାଯିବ, ତାପରେ ଇମୋବିଲାଇଜ୍ ହେବେ ପେସେଣ୍ଟ ଉପରେ। ଯେଉଁ ସାଇଟ୍ରେ ଆମେ ରେଡ଼ିଏସନ୍ ଦେବା, ସେଇ ସାଇଟ୍ରେ ମାସ୍କ ବା ଇମୋବିଲାଇଜେସନ୍ ଡିଭାଇସ୍ ୟୁଜ୍ କରିବା ଆଉ ସିମିଲାର କଣ୍ଡିସନ୍ସରେ ତାଙ୍କର ଗୋଟେ CT simulation ବା CT scan କରାଯିବ। ତାପରେ ସେଇ ଏକ୍ଜାକ୍ଟ CT ସ୍କାନ୍କୁ ଆମେ ସେଇ ଏକ୍ଜାକ୍ଟ CT ସ୍କାନ୍ର କୋଅର୍ଡ଼ିନେଟ୍ସ XYZ ଆକ୍ସିସ୍ରେ କେଉଁ ଜାଗାରେ ଟ୍ୟୁମର୍ ଅଛି ଆଉ କେଉଁ ଜାଗାକୁ ଆମେ ରେଡ଼ିଏସନ୍ ଦେବା, ଏକ୍ଜାକ୍ଟଲି ସେଇ ଲୋକେସନ୍ସ ଗୁଡ଼ା କମ୍ପ୍ୟୁଟରାଇଜ୍ଡ ହେବ। ଦେନ୍ ଯେଉଁଦିନ ଆମେ ଟ୍ରିଟମେଣ୍ଟ କରିବା, ସେଇଦିନ ସିମିଲାର ପୋଜିସନରେ ପେସେଣ୍ଟକୁ ଇମୋବିଲାଇଜ୍ କରାଯିବ ଆଉ ଆଲଙ୍ଗ ୱିଥ୍ that mask ଆଉ ସେ କୋଅର୍ଡ଼ିନେଟ୍ସ ଗୁଡ଼ା ମ୍ୟାଚ୍ କରାହେବ ଆଣ୍ଡ ଡେଲି ବେସିସ୍ରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତ this is generally the work flow. ଏଥିରେ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟର ଭୂମିକା କ'ଣ? ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ବେସିକାଲି ଯେଉଁଠି ଟ୍ୟୁମର୍ ଅଛି ବା ସର୍ଜରୀ ପରେ ଯେଉଁଠି ଟ୍ୟୁମର୍ ଥିଲା ତାର ନିୟର ବାଇ ଏରିଆଜ୍, ଯେଉଁଟା ଗ୍ରସ୍ ଡିଜିଜ୍ ଥିଲା ବା ମାଇକ୍ରୋସ୍କୋପିକ୍ ସ୍ପ୍ରେଡ୍, ଆଖପାଖରେ ଯେଉଁଠି ଡିଜିଜ୍ ଯାଇଥିଲା କି ଡିଜିଜ୍ ଯିବାର ଚାନ୍ସ ଅଛି, ସେ ସବୁଗୁଡ଼ା ଜାଗାକୁ କଭର୍ କରେ। ଭାୟା କମ୍ପ୍ୟୁଟରାଇଜ୍ଡ ଡିଲିନିଏସନ୍ କରିକି କଭର୍ କରିବାକୁ ପଡ଼େ। ତାପରେ ଆମର ଗୋଟେ ଟୋଟାଲି ଫିଜିସିଷ୍ଟ ଟିମ୍ ଆଉ ଗୋଟେ ଟେକ୍ନୋଲୋଜିଷ୍ଟ ଟିମ୍ ଅଛି। ତ ଫିଜିସିଷ୍ଟ ଟିମ୍ର ମେମ୍ବର୍ସ ମାନେ ଯେଉଁ ଜାଗାରେ ଏକ୍ଜାକ୍ଟଲି କଣ୍ଟୁର୍ଡ ବାଇ ଡକ୍ଟର, ଯେଉଁଟା କଣ୍ଟୁରିଂ ହେଇଥିବ, ସେଇ ପ୍ଲେସ୍କୁ ସେମାନେ ପୁଣି ପ୍ଲାନ୍ ଦିଅନ୍ତି, କେଉଁ କେଉଁ ଏରିଆରେ ଆଉ କେମିତିଆ ପ୍ଲେସମେଣ୍ଟରେ ବିମ୍ ଯିବ। That is their turn. ତ ସେମାନେ ସେଇଟା ପ୍ଲାନ୍ କରନ୍ତି ଆଉ ନିୟର ବାଇ ଷ୍ଟ୍ରକ୍ଚର୍ସ, ଧର ବ୍ରେଷ୍ଟକୁ ଆମେ ରେଡ଼ିଏସନ୍ ଦେବା, ତାର ଆଖପାଖର ଷ୍ଟ୍ରକ୍ଚର ଲଙ୍ଗସ୍ ହେଲା କି ହାର୍ଟ ହେଲା କି ସ୍ପାଇନାଲ୍ କର୍ଡ଼ ହେଲା, ଏଗୁଡ଼ାକୁ କେମିତି ମିନିମମ୍ ଡୋଜ୍ ଯିବ ଆଉ କେମିତି ମାକ୍ସିମମ୍ ଡେଲିଭରି ହେବ, ସେଇଟା ଫିଜିସିଷ୍ଟ ମାନେ ପ୍ଲାନ୍ କରନ୍ତି, ୱାନ୍ ବାଇ ୱାନ୍ ପ୍ଲାନ୍ କରନ୍ତି। ଦୁଇ ତିନିଟା ପ୍ଲାନ୍ ତାଙ୍କର ଜେନେରେଟ୍ କରିକି ଡକ୍ଟରଙ୍କୁ ଶୋ କରିବେ ବା radiation oncologist will verify that thing. ତାପରେ ତା ଭିତରୁ ବେଟର୍ ପ୍ଲାନ୍ ଯେଉଁଟା ହେବ, ସେ ବେଟର୍ ପ୍ଲାନ୍କୁ ଆମେ ଆପ୍ରୁଭ୍ କରୁ। ୱାନ୍ସ ପ୍ଲାନ୍ ଆପ୍ରୁଭ୍ ହେଇଯାଏ, then we try to deliver that to the patient. Patient exactly ସେଇ ଯେଉଁ ଆପ୍ରୁଭ୍ ପ୍ଲାନ୍ ହିସାବରେ ଟ୍ରିଟମେଣ୍ଟ ନେବ, ଡେଲି ବେସିସ୍ରେ ନେବ। ଯେମିତି ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟର ଆମେ 15 to 25 ଡେଜ୍ର ଟ୍ରିଟମେଣ୍ଟ ରଖୁ, 15ରୁ 25 ଦିନର, କି କେତେବେଳେ 3 ସପ୍ତାହ କି କେତେବେଳେ 5 ସପ୍ତାହର ଟ୍ରିଟମେଣ୍ଟ। ଆଉ ଯାହାର ସର୍ଜରୀ ପୁରା ବ୍ରେଷ୍ଟ ରିମୁଭ୍ କରାଯାଇନଥିବ, ବ୍ରେଷ୍ଟ କନଜର୍ଭେସନ୍ ହେଇଥିବ, ସେମାନଙ୍କର ଆଉ ଟିକେ ଅଧିକା 5 ଡେଜ୍ର ଫ୍ରାକ୍ସନେସନ୍ ଅଧିକା ପଡ଼େ। ଏଇଟା radiation oncologist will prescribe total dose କେତେ ଆଉ କେତେ ଦିନର ଟ୍ରିଟମେଣ୍ଟ ହେବା ଦରକାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।